Hi everyone, once again welcome back to my channel Deepak Suna Academy. ତ ପିଲାମାନେ, ଏହି ଭିଡ଼ିଓ ହେଉଛି 10th ପିଲାମାନଙ୍କ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ବି 10th pass କରିଛନ୍ତି ଆଉ ସେମାନେ ଯଦି ଭାବୁଛନ୍ତି ସାଇନ୍ସ ଷ୍ଟ୍ରିମ୍ ନେବା ପାଇଁ, ତ ସାଇନ୍ସ ଷ୍ଟ୍ରିମ୍ରେ କ'ଣ କ'ଣ ସବଜେକ୍ଟ ଥାଏ, କେତେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଥାଏ, କେତେ ମାର୍କର କୋଶ୍ଚିନ୍ ଆସେ ବା କେତେ ମାର୍କର ଥାଏ, ସେଟା ସବୁ ଡିଟେଲ୍ ତୁମକୁ ଏହି ଭିଡ଼ିଓରେ ମିଳିବ। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେଇଥିବେ। ଠିକ୍ ଅଛି। ତ ଆମେ ଜାଣିଛୁ, ଦେଖ ପିଲେ, ଆମେ ଜାଣିଛୁ ଯେ 10th ସରିଲା ପରେ ଆମ ପାଖେ ତିନିଟି ଷ୍ଟ୍ରିମ୍ ଥାଏ ଅପସନ୍। ଫାର୍ଷ୍ଟ ହେଉଛି arts, science and commerce. Generally ଆମେ ଯଦି କଥା ହେବା ତ ତିନିଟି ଥାଏ ସବୁ, ମାନେ ଜେନେରାଲି ସବୁ କଲେଜରେ ତିନିଟା ଆଭେଲେବଲ୍ ଥାଏ। ସେ ହେଉଛି ଆର୍ଟ୍ସ, ସାଇନ୍ସ ଆଉ କମର୍ସ। ଠିକ୍ ଅଛି। ତା ମଧ୍ୟରୁ ଆଜି ଆମେ ଦେଖିବା ଯେ ସାଇନ୍ସ ଷ୍ଟ୍ରିମ୍ ନେଲେ, ଠିକ୍ ଅଛି, ସାଇନ୍ସ ଷ୍ଟ୍ରିମ୍ ନେଲେ କେଉଁ କେଉଁ ସବଜେକ୍ଟ ଆମକୁ ପଢ଼ିବାକୁ ପଡ଼ିବ। ତ ଫାର୍ଷ୍ଟ ଦେଖ, ସାଇନ୍ସ ଷ୍ଟ୍ରିମ୍ର ସବଜେକ୍ଟ, ଟୋଟାଲ୍ ସବଜେକ୍ଟ ଆମକୁ ପଢ଼ିବାକୁ ପଡ଼ିବ, ଛଅଟି ସବଜେକ୍ଟ ଆମକୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ସେଟା ହେଉଛି PCMB। PCMBର ଅର୍ଥ କ'ଣ? ଫାର୍ଷ୍ଟ ଆମେ ପଢ଼ିବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି। ଠିକ୍ ଅଛି। PCMBର ଅର୍ଥ ଥାଏ, ତୁମେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ବା ବହୁତ ଭିଡ଼ିଓରେ ବି ଦେଖିଥିବ, PCMB, PCM ବୋଲି କୁହନ୍ତି। ତ ତାର ଫୁଲ୍ ଫର୍ମ ହେଉଛି physics, chemistry, math and biology. ଠିକ୍ ଅଛି। ତା ସହିତ ତୁମେ ଇଂଲିଶ ପଢ଼ିବ ଆଉ ଇଂଲିଶ ପଢ଼ିଲା ପରେ ତା ସହିତ ପଢ଼ିବ, ଅପସନାଲ୍ ଗୋଟେ ଥିବ ତୁମର ହିନ୍ଦୀ ଆଉ ଓଡ଼ିଆ। ଆଉ ଏଇଟା ତୁମ କଲେଜ ୱାଇଜ୍ ଆଉ ଯେଉଁ ଏରିଆ ୱାଇଜ୍ ତୁମର ଏଇଟା ଭେରି କରେ। ଠିକ୍ ଅଛି। ପ୍ରାୟତଃ ଆମର ଓଡ଼ିଶାରେ ଓଡ଼ିଆ ଥିବ, ନହେଲେ ହିନ୍ଦୀ ଥିବ। ଠିକ୍ ଅଛି। ଯେଉଁଥିରେ ତୁମେ ଗୋଟେ ସିଲେକ୍ଟ କରିବ। ଆଉ ଗୋଟେ ଅଛି ତୁମ ଇଲେକ୍ଟିଭ୍ ଗୋଟେ ରହିବ, ଯେଉଁଟାକି IT ରହିପାରିବ, ଜିଓଲୋଜି ରହିପାରିବ, ଇଲେକ୍ଟ୍ରୋନିକ୍ସ ରହିପାରିବ ଆଉ ETC, ମାନେ ଆଉ ଯେଉଁ କଲେଜରେ ତୁମର ଆଭେଲେବଲ୍ ଥିବ ଇଲେକ୍ଟିଭ୍, ସେଇ ଇଲେକ୍ଟିଭ୍ରେ ତୁମେ ରଖିପାରିବ। ଜେନେରାଲି ଆମ ସବୁ କଲେଜରେ ITଟା ମୋଷ୍ଟଲି ସବୁ କଲେଜରେ ପ୍ରେଜେଣ୍ଟ ଥାଏ ବା ଆଭେଲେବଲ୍ ଥାଏ। ଠିକ୍ ଅଛି। ତ ଏଇ ସବଜେକ୍ଟ ହେଲା ତୁମର ସାଇନ୍ସ ପାଇଁ କମ୍ପଲସରି ସବୁ। କେଉଁ କେଉଁଟା କହିଲି? Physics, chemistry, math, biology, English ଆଉ ଏଇଟା ଗୋଟେ ଅପସନାଲ୍ ତୁମର ଓଡ଼ିଆ, ହିନ୍ଦୀରୁ, ଆଉ ଗୋଟେ IT, geology ବା ଇଲେକ୍ଟ୍ରୋନିକ୍ସ ଯେଉଁଟା ବି। ଠିକ୍ ଅଛି। ତ ଏବେ ଆଗକୁ ବଢ଼ିବାର ଦେଖିବା କମ୍ପଲସରି ସବଜେକ୍ଟ କେଉଁଟା ଆମର। ତ ପିଲେ ଦେଖ, କମ୍ପଲସରି ସାଇନ୍ସ ଯଦି ତୁମେ ନେଉଛ ଷ୍ଟ୍ରିମ୍ଟା, ଫାର୍ଷ୍ଟ ଇୟର୍ରେ ହେଉ କିମ୍ବା ସେକେଣ୍ଡରେ ହେଉ, ଯେଉଁଟା ବି ହେଉ, ତୁମକୁ ଦୁଇଟା ଇୟର୍ରେ ଫିଜିକ୍ସ ଆଉ କେମିଷ୍ଟ୍ରି ତୁମର କମ୍ପଲସରି ଥିବ। ଠିକ୍ ଅଛି। ଏଇଟା ତୁମ ଚାହିଁଲେ କି ନ ଚାହିଁଲେ ବି ଏଇଟା ଖସରେଇ ହେବ ନାହିଁ। ଏଇଟା ତୁମର ଫିଜିକ୍ସ ଆଉ କେମିଷ୍ଟ୍ରି ତୁମର କମ୍ପଲସରି ସବଜେକ୍ଟ। ଆଉ ଫିଜିକ୍ସ ଆଉ କେମିଷ୍ଟ୍ରି ସହିତ ତୁମର ଇଂଲିଶ ବି ଗୋଟେ କମ୍ପଲସରି। ଠିକ୍ ଅଛି। ଏ ତିନିଟା ତୁମେ ରଖିବ ନିହାତି। ନେକ୍ସଟ ଯେଉଁ ବାକି ରହିଲା ମ୍ୟାଥ୍, ବାୟୋଲୋଜି ଆଉ IT, ଏ ମଧ୍ୟରୁ ତୁମେ କ'ଣ କ'ଣ ସିଲେକ୍ଟ କରିପାରିବ ସେଇଟା ଦେଖ। ତ ଯେଉଁ ମ୍ୟାଥ୍ ରହିଛି, ବାୟୋଲୋଜି ରହିଛି, IT ରହିଛି, ଦେଖ, ଆଇଦର ତୁମେ ମ୍ୟାଥ୍ ପ୍ଲସ୍ ବାୟୋଲୋଜି ରଖିପାରିବ, ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ବାୟୋଲୋଜି। ଠିକ୍ ଅଛି। ଏଇଟା ଅପସନ୍, ଫାର୍ଷ୍ଟ ଅପସନ୍ ରଖିପାରିବ। ନହେଲେ ତୁମେ ମ୍ୟାଥ୍ IT ରଖିପାରିବ। PCM ତ ତୁମେ PC ଏଇଟା ପୁରା କମ୍ପଲସରି ଭାବିନିଅ ହେଲା। PC ରଖିଲା ପରେ ତା ବ୍ୟତୀତ ମ୍ୟାଥ୍ ରଖିପାରିବ ଆଉ IT ରଖିପାରିବ। ଠିକ୍ ଅଛି। ଚାରିଟା ଗଲା। ଆଉ ଗୋଟେ ଅଛି ତୁମର ମ୍ୟାଥ୍ ଆଉ IT। ଠିକ୍ ଅଛି। ସରି, ମ୍ୟାଥ୍ ଆଉ IT ବୋଲୁଛି, ବାୟୋଲୋଜି ଆଉ IT। ଏଇ ତିନିଟା ଭିତରୁ ଯେଉଁଟା ତୁମ ଅପସନ୍, ଯେଉଁଟା ତୁମକୁ ସୁଇଟେବଲ୍ ଲାଗିବ, ସେଇଟା ତୁମେ ରଖିପାରିବ। ଆଇଦର ମ୍ୟାଥ୍ ବାୟୋଲୋଜି କିମ୍ବା ମ୍ୟାଥ୍ IT କିମ୍ବା ବାୟୋଲୋଜି IT। ଠିକ୍ ଅଛି। ତ ନେକ୍ସଟ ଦେଖ, ଏତେ ତୁମେ ଜାଣିଲ ବାୟୋଲୋଜି, ମ୍ୟାଥ୍ ଆଉ ITରୁ ତୁମେ କେଉଁ କେଉଁଟା ରଖିପାରିବ, ମ୍ୟାଥ୍, ବାୟୋଲୋଜି ସବୁ ଜାଣିଲ। ନେକ୍ସଟ ଯେଉଁ ବାକି ରହିଲା ଦେଖିବା ଆମେ। ନେକ୍ସଟ ଯେଉଁ ଅପସନାଲ୍ ଅଛି, ଅପସନାଲ୍ ତୁମର କ'ଣ? ହିନ୍ଦୀ ଆଉ ଓଡ଼ିଆ। ଯେଉଁଟା ଏ ଭିତରୁ ଯେଉଁଟା ବି ତୁମେ ଗୋଟେ ସିଲେକ୍ଟ କରିବ। ଠିକ୍ ଅଛି। ନାଉ ଦ ପ୍ରୋବାବିଲିଟି ଅଫ୍, ଦେଖ, now the probability of subject that you can choose. ଏବେ ଦେଖିବା ଆମେ ଟୋଟାଲ୍ ସବଜେକ୍ଟ ଆମେ କେଉଁ କେଉଁଟା ଚୁଜ୍ କରିପାରିବ। ସବୁ ଅପସନାଲ୍, ଇଲେକ୍ଟିଭ୍, ସବୁ କମ୍ପଲସରି ସବୁ ଏଡ଼୍ କଲା ପରେ ଆମେ କେଉଁଟା ସବଜେକ୍ଟ ଆମ ହୋଲ୍ ଇୟର୍ ପାଇଁ ଚୁଜ୍ କରିପାରିବା। ତ ଫାର୍ଷ୍ଟ ଦେଖ, ଫିଜିକ୍ସ, କେମିଷ୍ଟ୍ରି ତ ଆମ କମ୍ପଲସରି ହେବ। ଫିଜିକ୍ସ, କେମିଷ୍ଟ୍ରି ହେଲା, ଇଂଲିଶ ବି କମ୍ପଲସରି ହେଲା। ଓଡ଼ିଆ କିମ୍ବା ହିନ୍ଦୀରୁ ଗୋଟେ ଚୁଜ୍ କରିବ। ମ୍ୟାଥ୍, ଯଦି ତୁମେ ମ୍ୟାଥ୍ ନେଲ ଆଉ ବାୟୋଲୋଜି ନେଲ, ଏଇଟା ତୁମେ ଆଇଦର ରଖିପାରିବ ତୁମ କଲେଜରେ। ଆଉ ଗୋଟେ ଗୋଟେ କଲେଜରେ କ'ଣ ଥାଏ, ଅପସନାଲ୍ ନଥାଇ ମ୍ୟାଥ୍ ବାୟୋଲୋଜି କମ୍ପଲସରି ଥାଏ। ମାନେ ତୁମେ ଫିଜିକ୍ସ ପଢ଼ିବ, କେମିଷ୍ଟ୍ରି ପଢ଼ିବ, ଇଂଲିଶ ପଢ଼ିବ ଆଉ ଏ ଭିତରୁ ଗୋଟେ ପଢ଼ି ମ୍ୟାଥ୍ ବାୟୋଲୋଜି ବି ପଢ଼ିବ। ଠିକ୍ ଅଛି। ତା ପାଇଁ ଆଉ ଅଦର ଅପସନ୍ ଯେଉଁଟା IT ଫାଇଟି ସେଟା ନଥାଏ। ଠିକ୍ ଅଛି। ଆଇଦର ତୁମେ ଏଇ ଫାର୍ଷ୍ଟ ଅପସନ୍ ରଖିପାରିବ କଲେଜରେ, ତୁମର ସୁଇଟେବଲ୍, ତୁମ ଯୋଗ୍ୟତା ହିସାବରେ। ନେକ୍ସଟ ଦେଖ, ନେକ୍ସଟ ହେଉଛି ତୁମର ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ। ଏଇଟା ତ ତୁମର ଜାଣିଛ, ହିନ୍ଦୀ, ଓଡ଼ିଆ ଏଇଟା ରଖିବ। ନେକ୍ସଟ ତୁମେ ରଖିପାରିବ ମ୍ୟାଥ୍ ରଖିପାରିବ, ମ୍ୟାଥ୍ ସହିତ IT ରଖିପାରିବ। ଏଇ ଛଅଟା ସବଜେକ୍ଟ ତୁମେ ରଖିପାରିବ ତୁମର ଇଣ୍ଟରେଷ୍ଟ ସବଜେକ୍ଟ ହିସାବରେ। ଠିକ୍ ଅଛି। ଆଉ ଗୋଟେ ଅପସନ୍ ତୁମର ପାଖେ ଅଛି ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ, ହିନ୍ଦୀ, ଓଡ଼ିଆ ଯେଉଁଟା ବି, ଆଉ ଗୋଟେ ରହିବ ବାୟୋଲୋଜି ଆଉ IT। ଠିକ୍ ଅଛି। ଏହି ତିନିଟା ଯେଉଁ ମୁଁ କହିଲି, ତୁମ ହୋଲ୍ ଇୟର୍, ଫାର୍ଷ୍ଟ ଇୟର୍ ହେଉ କିମ୍ବା ସେକେଣ୍ଡ ଇୟର୍ ହେଉ, ଏହି ଛଅଟା ସବଜେକ୍ଟ ତୁମେ ଯେଉଁଟା ଚାହିଁବ, ତୁମର ଇଣ୍ଟରେଷ୍ଟ, ତୁମର ହିସାବରେ ସେଇଟା ତୁମେ ରଖିପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏବେ କ'ଣ ଦେଖିବା ଆମେ, କେତେ କେତେ ମାର୍କ ରହିଛି ସବଜେକ୍ଟ ୱାଇଜ୍।
ଦେଖ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ସବଜେକ୍ଟ ୱାଇଜ୍। ତ ଫାର୍ଷ୍ଟ ଦେଖ, ଫିଜିକ୍ସର ଟୋଟାଲ୍ ମାର୍କ ତୁମର ହେଉଛି 100 ମାର୍କ। 100ରୁ ତୁମର ଥିଓରି ହେବ, ଯେଉଁଟା ତୁମେ ଏକ୍ଜାମ୍ ଦେଇଯିବ ସେଣ୍ଟରକୁ ବା ଅଲଗା ସେଣ୍ଟର ହଉ କି କିମ୍ବା ନିଜ ସେଣ୍ଟର ହଉ, ଥିଓରି ତୁମେ ଦେବ 70 ମାର୍କ ଆଉ ପ୍ରାକ୍ଟିକାଲ୍ ତୁମର ଏକ୍ଜାମ୍ ହେବ 30 ମାର୍କ, ଠିକ୍ ଅଛି। ସେମିତି କେମିଷ୍ଟ୍ରି ବି ସେମିତି 100 ମାର୍କସ୍ ଟୋଟାଲ୍, ସେଥିରୁ ଥିଓରି 70 ମାର୍କ ଆଉ ପ୍ରାକ୍ଟିକାଲ୍ 30 ମାର୍କ, ଠିକ୍ ଅଛି। ମ୍ୟାଥର ପ୍ରାକ୍ଟିକାଲ୍ ନାହିଁ, ତ ତୁମେ ପୁରା ଟୋଟାଲ୍ 100 ମାର୍କର ଏକ୍ଜାମ୍ ଦେବ ମ୍ୟାଥରେ, ଠିକ୍ ଅଛି। ନେକ୍ସଟ ଯେଉଁଟା ରହିଲା ତୁମର ବାୟୋଲୋଜି। ତ ବାୟୋଲୋଜି ପିଲେ ଦେଖ, 10th ସରିଲା ପରେ ଯେଉଁ +2 ଆସେ, +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ, ବାୟୋଲୋଜିର ଦୁଇଟା ଡିଭାଇଡ଼ ହେଇଯାଏ। ଯେମିତି ତୁମେ 10th ବେଲେ ଯେଉଁ ସାଇନ୍ସ ଥାଏ, ତୁମର ସାଇନ୍ସରେ କ'ଣ ପଢ଼ୁଥିଲ? ଭୌତିକ ବିଜ୍ଞାନ ଆଉ ରାସାୟନିକ, ସରି, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ପଢ଼ୁଥିଲ। ସେମିତି ବାୟୋଲୋଜି ମାନେ ସାଇନ୍ସ ଯେଉଁ ରହିଲା, ବାୟୋଲୋଜିରୁ ତୁମେ ଦୁଇଟା ବହି ପଢ଼ିବ। ଫାର୍ଷ୍ଟ ହେଉଛି ଜୁଲୋଜି, ଯେଉଁଟାକି ଆନିମଲ୍ ବିଷୟରେ ସବୁ ଟୋଟାଲ୍ ଥିବ ତା'ର, ଆଉ ବୋଟାନି ମାନେ ତୁମ ପ୍ଲାଣ୍ଟ ବିଷୟରେ ସବୁ ପଢ଼ିବ, ଠିକ୍ ଅଛି। ବୋଟାନିରେ ଯେତେ ପ୍ଲାଣ୍ଟ ବିଷୟରେ ଥିବା, ପ୍ଲାଣ୍ଟ ବିଷୟରେ ପଢ଼ିବ, ଆଉ ଜୁଲୋଜି ତୁମ ଆନିମଲ୍ ବିଷୟରେ ସବୁ ପଢ଼ିବ, ଠିକ୍ ଅଛି। ତ ଦେଖ, ଜୁଲୋଜିରେ କେତେ କେତେ ଅଛି ତୁମର? ଜୁଲୋଜିରେ ଥିଓରି ତୁମର 35 ମାର୍କ ଅଛି ଆଉ ପ୍ରାକ୍ଟିକାଲ୍ ତୁମର 15 ମାର୍କ ଅଛି, ଠିକ୍ ଅଛି। ଆଉ ସେମିତି ବଟନୀରେ ବି 35 ମାର୍କ ତୁମର, 35 ମାର୍କ ଅଛି ତୁମର ଏଇଟା ଥିଓରି ଆଉ 15 ମାର୍କ ଅଛି ତୁମର ପ୍ରାକ୍ଟିକାଲ୍, ଠିକ୍ ଅଛି। ତ ଟୋଟାଲ୍ ତୁମର 100 ମାର୍କ ହେଲା ବାୟୋଲୋଜିରେ ବି। ନେକ୍ସଟ କ'ଣ? ନେକ୍ସଟ ରହିଲା ତୁମର ହିନ୍ଦୀ, ଓଡ଼ିଆ ଅପସନାଲ୍। ସେଇଟା ବି ତୁମର ଫୁଲ୍ ମାର୍କ ଦେବ, 100 ମାର୍କର ଏକ୍ଜାମ୍ ଦେବ। ଇଂଲିଶରେ ବି ତୁମେ ଫୁଲ୍ ମାର୍କ 100 ମାର୍କର ଏକ୍ଜାମ୍ ଦେବ। ଆଉ ଯେଉଁଟା IT ରହିଲା, ଯେଉଁଟା ଅପସନାଲ୍, ଆଉ ଗୋଟେ ଇଲେକ୍ଟିଭ୍ ଅପସନାଲ୍ ରହିଛି, ସେ ଆଇଟିରେ ବି ସେମ୍ ମଧ୍ୟ ଥିଓରି ଦେବ ତୁମେ 70 ମାର୍କ ଆଉ ପ୍ରାକ୍ଟିକାଲ୍ ତୁମେ ଦେବ 30 ମାର୍କ, ଠିକ୍ ଅଛି। ତ ଏଇଟା ତୁମର ଟୋଟାଲ୍ ମାର୍କ କେତେ ରହିଗଲା? ଟୋଟାଲ୍ ମାର୍କ ତୁମର 600 ମାର୍କ। ତୁମେ ଟୋଟାଲ୍ +2ରେ କେତେ ମାର୍କ ଦେବ? 600 ମାର୍କ ଦେବ। 600 ମାର୍କ ହେଲେ ତୁମେ ଫାର୍ଷ୍ଟ ଇୟର୍ରେ ଦେବ ଆଉ ସେକେଣ୍ଡ ଇୟର୍ରେ ମଧ୍ୟ 600 ମାର୍କର ଏକ୍ଜାମ୍ ଦେବ, ଠିକ୍ ଅଛି। ତ I Hope ତୁମକୁ ଭଲସେ ବୁଝା ପଡ଼ିଥିବ। ଫାର୍ଷ୍ଟ ଆଉ ଥରେ ଟିକେ କହିଦିଏ କ'ଣ କ'ଣ ଟୋଟାଲ୍ ସବଜେକ୍ଟ ତୁମର କ'ଣ କ'ଣ ଥାଏ। ତ ଦେଖ, ଟୋଟାଲ୍ ତୁମ ସବଜେକ୍ଟ ଛଅଟା ସବଜେକ୍ଟ ତୁମେ ପଢ଼ିବ। ଛଅଟା ସବଜେକ୍ଟ କେଉଁ କୋଉଟା? ଏଇ ତିନିଟା ଭିତରୁ ତୁମେ ଭାବିନିଅ, ଯେତେ ବି କଲେଜକି ଯିବ, ଏଇ ତିନିଟା ତୁମକୁ ନିହାତି ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ଫାର୍ଷ୍ଟ ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ, ଓଡ଼ିଆ ହିନ୍ଦୀରୁ ଗୋଟେ ସିଲେକ୍ଟ କରିବ, ମ୍ୟାଥ୍, ବାୟୋଲୋଜି, ଠିକ୍ ଅଛି। ଏଇ ଦୁଇଟା ରଖିପାରିବ, ନହେଲେ ମ୍ୟାଥ୍ IT ରଖିପାରିବ, ନହେଲେ ତୁମର ଆଉ ଗୋଟେ ଅପସନ୍ ଅଛି ବାୟୋଲୋଜି IT, ଠିକ୍ ଅଛି। ଏଇ IT ଜାଗା ଯଦି ତୁମ କଲେଜରେ IT ନଥାଏ, ଅଲଗା ସବଜେକ୍ଟ ଥାଏ, ତ ସେ ସବଜେକ୍ଟକୁ IT ସାଙ୍ଗେ ସେ ରିପ୍ଲେସ୍ କରିଦେଇଥିବ। IT ଏଥିପାଇଁ ଏକ୍ଜାମ୍ପଲ୍ ନେଲି, କାରଣ ସବୁ ପ୍ରାୟତଃ କଲେଜ ଯେତେ ଅଛି, ସବୁଠି IT available ଥାଏ, ଠିକ୍ ଅଛି। ତ I Hope ତୁମକୁ ବୁଝା ପଡ଼ିଥିବ। ଆଉ କିଛି ବି ତୁମ ଏମିତି ଡାଉଟ୍ ଥିଲେ ସାଇନ୍ସ ବିଷୟରେ ବା ସାଇନ୍ସ ଷ୍ଟ୍ରିମ୍ ନେଲେ କ'ଣ ହେବ କେମିତି, କିଛି ବି ଡାଉଟ୍ ଥିଲେ ନିଶ୍ଚୟ କମେଣ୍ଟ କରିବ। ତୁମ ପାଇଁ ନିଶ୍ଚୟ ମୁଁ ହେଲ୍ପ କରିବା ଟ୍ରାଏ କରିବି, ଠିକ୍ ଅଛି। ଧନ୍ୟବାଦ।